ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆନନ୍ଦର ବ୍ଲଗ। ଆମେ ବାହାରି ଗଲୁ ଆଜି ସୁଟିଂ ସେଟ୍ କୁ। ସୁଟିଂ ସେଟ୍ ର ଗାଡି ଭିତରେ ଗୋଟେ ଲାଗିଥିଲା ସୁନ୍ଦର ଗୀତଟିଏ, କାନରେ କୁହନା ଆଉ ଏତେ ଏ ସରମି ଲାଜ ରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ। ଛାଡ, ମୋର ଯାହା ଭଏସ ଆପଣମାନେ ମତେ ଶୋଧିବେ କମେଣ୍ଟରେ। ତ ଆପଣମାନେ, ଆମେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଯାଉ ଯାଉ ରାସ୍ତାରେ ପାଇଗଲୁ ଗୋଟେ ଦହିବରା ସେଣ୍ଟର, ଯୋଉଠି ଆମେ ଦହିବରା ଖାଇଲୁ। ଆପଣମାନେ ଜାଣିଛନ୍ତି, କଟକର ଦହିବରା ସିଡିଏ 9 ନମ୍ବରରେ ବହୁତ ବଢିଆ ଲାଗେ। ଆପଣ ଯେତେବେଳେ ବି କଟକ ଆସିବେ, ନିହାତି କଟକର ଦହିବରା ଖାଇବେ। ଏତେ ସୁନ୍ଦର ଦହିବରା, ମାନେ ମୁଁ ଜାଣିକି ଦୁଇ ପ୍ଲେଟ ଖାଇଗଲି। ତାପରେ ଆସି ପହଞ୍ଚି ଗଲୁ ବର୍ତ୍ତମାନ କୋଉଠି? ରାସ୍ତାରେ। ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଗୋଟେ ସୁନ୍ଦର ଗୀତଟିଏ ମନେ ପଡିଲା। ଚାଲନ୍ତୁ ସେ ନରାଜ ଓଭର ବ୍ରିଜ ତଳେ ବର୍ତ୍ତମାନ ଆମେ ଏଠି ସୁଟ୍ କରିବୁ। ଆପଣମାନେ ଦେଖିବେ ଆଜିର ଆମ ସୁଟିଂ ସେଟ୍ ର ମାହୋଲ। ତା ପୂର୍ବରୁ ଟିକେ ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରି ଭୁଲିବେନି, କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ତାପରେ ଆମେ ପ୍ରତିଦିନ ଭଳି ଠାକୁର ପୂଜା ଆରମ୍ଭ କରିଦେଲୁ। ଠାକୁର ପୂଜା ପରେ ଆମେ ସିନେମା ସୁଟ୍ କରିବୁ। ନଈରେ ଦେଖନ୍ତୁ, ବହୁତ ପାଣି ଅଛି, ଆମକୁ ଡର ଲାଗୁଛି। ତାପରେ ବି ଆମେ ରିସ୍କ ନେଇ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ସୁଟ୍ କରୁଛୁ। ଯଥାଶୀଘ୍ର ଏଇଟା ଆପଣଙ୍କ ଟେଲିଭିଜନରେ ଦେବ। ବର୍ତ୍ତମାନ ଏତେ ଜୋର ଖରା ଯେ ମୁଣ୍ଡରେ ମୁଁ ସ୍କ୍ରିପ୍ଟ ନେଇକି ବୁଲୁଛି, ମାନେ ଛତା ପାଖରେ ନାହିଁ। ଛତା ଅବଶ୍ୟ ଆଣିବେ, କିନ୍ତୁ ଲେଟ୍ ହବ। ସେଥିପାଇଁ ମୁଁ ଟିକେ ନିଜକୁ ସୁରକ୍ଷିତ ରଖିବା ପାଇଁ ସ୍କ୍ରିପ୍ଟ ଧରେ। ତାପରେ ଏଠି ଆମେ ନଈକୂଳର ମାହୋଲ ଯେହେତୁ ଭଲ ଥିଲା, ଆମେ ଟିକେ ଟିକେ ଫଟୋ ଉଠେଇଲୁ ହିରୋ ହିରୋଇନ ମାନଙ୍କ ସହିତ। ତାପରେ ଲଞ୍ଚ ବ୍ରେକ୍ ହେଇଗଲା। ଲଞ୍ଚ ବ୍ରେକ୍ ହେଲା ପରେ ମୋ ସହିତ ଅଛନ୍ତି ମୋ ଫ୍ରେଣ୍ଡ ସଚିନ। ସଚିନର ମୋର ଆମେ ମିଶିକି ସବୁବେଳେ ଖାଉ, ପିଉ, ବୁଲୁ। ଆଉ ତାପରେ ଲଞ୍ଚ ବ୍ରେକ୍ ଓଭର ପରେ ପୁଣି ଆମେ ସୁଟିଂ ଷ୍ଟାର୍ଟ ହେଇଗଲା। ସୁଟିଂ ଷ୍ଟାର୍ଟ ପରେ ଆପଣ ଦେଖନ୍ତୁ, ଆମର ୟୁଟ୍ୟୁବର ସୁର ଭାଇ ବି ଅଛନ୍ତି ପାଖରେ, ଚନ୍ଦନ ଅଛନ୍ତି, ସିମରନ ଅଛନ୍ତି, ଦୀପୁ ଭାଇ ଅଛନ୍ତି। ତାପରେ ଦେଖନ୍ତୁ, ପଛଆଡେ ଦୁଇଟି ବଡିଗାର୍ଡ ଅଛି। ଆମ ସୁଟିଂ ସେଟ୍ ସବୁବେଳେ ବଡିଗାର୍ଡ ଥାଏନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି, ପବ୍ଲିକ ମାନେ ଘେରେଇ ଦିଅନ୍ତି। କ୍ରାଉଡ କୁ କଣ୍ଟ୍ରୋଲ କରିବା ପାଇଁ ବଡିଗାର୍ଡ ମାନେ ଆସନ୍ତି। ତାପରେ ଏମିତି କାମ କରୁ କରୁ ରାତି ହେଇଗଲା। ରାତି ପରେ ଆମେ ପୁଣି ଘର ଭିତରକୁ ଆସିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମିହିର ସ୍ୱାଇଁ ସାର୍ ଅଛନ୍ତି, ଯିଏ ଡାଇରେକ୍ସନ ଡିପାର୍ଟମେଣ୍ଟର ଓଢଣୀ ସିରିଏଲ କାମ କରନ୍ତି, ତରଙ୍ଗ ଚ୍ୟାନେଲର ବହୁତ ସୁନ୍ଦର ଡାଇରେକ୍ସନ ଦିଅନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଆମେ ଆଜି ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ ଡାକିଥିଲୁ। ଭାରି ଖୁସି ଲାଗିଲା, ସାର୍ ବହୁତ ବଢିଆ ଅଭିନୟ କଲେ। ତାପରେ ଆମେ ରାତି ହେଇଗଲା, ଡିନର କଲୁ, ଖାଇଲୁ ସମସ୍ତେ। ଖାଇଲା ପରେ ପୁଣି ଆଜିର ବ୍ଲଗ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଆଜିର ବ୍ଲଗ, ଆଉ ଆପଣମାନେ କଣ ଖାଇଲେ।